ନମସ୍କାର ବନ୍ଧୁମାନେ, ଆଜି ଆମେ ଶିଖିବା। ଆପଣମାନେ ଜାଣିଥିବେ କି ଡିଜିଟାଲ ସେବା ସର୍ଭିସ ପୋର୍ଟାଲରେ ବର୍ତ୍ତମାନ ଦୁଇଟା ସର୍ଭିସକୁ ଫ୍ରି କରାହେଇଛି ରେଜିଷ୍ଟ୍ରେସନ ପାଇଁ, ଯାହାକି ରେଜିଷ୍ଟ୍ରେସନର ଚାର୍ଜ ଲାଗୁଥିଲା ଆଗକୁ, ଏବେ ବର୍ତ୍ତମାନ ଫ୍ରି କରାଯାଇଛି। ତ ସବୁ ଭିଏଲି ଏବେ ଯେଉଁମାନେ ରେଜିଷ୍ଟ୍ରେସନ ନ କରିଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିପାରିବେ। ତ ଆଜି ମୁଁ ଆପଣଙ୍କୁ ଶିଖେଇବି କିପରି ଆପଣ ରେଜିଷ୍ଟ୍ରେସନ କରିପାରିବେ। ତ ତାର ଫୁଲ୍ ପ୍ରୋସେସ୍ ଦେଖେଇବି। ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣ ସମସ୍ତେ ଜାଣିଛନ୍ତି, ଆପଣ ନିଜ ନିଜ ଡ୍ୟାସବୋର୍ଡ ସିଏସସିର ଖୋଲିଦେବେ। ଡ୍ୟାସବୋର୍ଡକୁ ଆସିଲା ପରେ ଆପଣଙ୍କୁ ଜାଣିଥିବେ ଟିସି ହେଉଛି ଟେଲି ସେଣ୍ଟର ଏଣ୍ଟରପ୍ରିନର କୋର୍ସ। ଏଇଟା ସବୁ ଭିଏଲି ପାଇଁ ମ୍ୟାଣ୍ଡାଟୋରି ଅଟେ, କାହିଁକିନା ଏଇ ସର୍ଭିସରେ ଆପଣ ଜାଣିଛନ୍ତି କି ସମସ୍ତେ ରେଜିଷ୍ଟ୍ରେସନ କଲାବେଳେ ଆପଣଙ୍କୁ ଗୋଟିଏ ସାର୍ଟିଫିକେଟ୍ ଯୋଉଟା ମିଳୁଛି, ଅଥରାଇଜ, ସିଏସସି ସେଣ୍ଟର ଅଥରାଇଜ। ତ ଏଇଟା ଆପଣ ମ୍ୟାଣ୍ଡାଟୋରି ଅଛି। ଯଦି ଆପଣ କରିନାହାନ୍ତି, ତ ଏବେ କରିଦିଅନ୍ତୁ, ନଚେତ ଆଗକୁ ଆପଣଙ୍କୁ ପୁଣି ପଇସା ପଡ଼ିବ। ଅନ୍ୟମାନେ ଯେଉଁମାନେ କରିଛନ୍ତି, ସେମାନେ ଜାଣିଛନ୍ତି ଏହାର 1180 ଟଙ୍କା କରି ପଡ଼ିଥାଏ। ତ ବର୍ତ୍ତମାନ ଏଇକା ମଝିରେ ହେଇଛି 590। ତ ଏବେ ପୁରା ଫ୍ରି ସମ୍ପୂର୍ଣ୍ଣ କରାହେଇଛି ଏଇଟା। ଏହାର ଅଫର ଲିମିଟେଡ୍ ଅଛି। ତ ଯେଉଁମାନେ ନ କରିପାରୁଛ, ତ ଡିଷ୍ଟ୍ରିକ୍ଟ ମ୍ୟାନେଜର ସହିତ ଯୋଗାଯୋଗ କର। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସବୁଠୁ ପ୍ରଥମେ ଯେତେବେଳେ ଡ୍ୟାସବୋର୍ଡ ଖୋଲିବେ, ଆପଣ ଅଲରେଡ଼ି ଆପଣଙ୍କୁ ଏଠି ଦେଖିବେ ନୋଟିଫିକେସନ୍ ଗୋଟେ ଅଛି। ନୋଟିଫିକେସନରେ ଅଲରେଡ଼ି ଆପଣଙ୍କୁ ଏଠି ଦେଖାଉଛି। ଦେଖ, ଏଠି ଦେଇଛି ଟେଲିସେଣ୍ଟର ଏଣ୍ଟରପ୍ରିନର କୋର୍ସ। ତ ଏଠି ଆପଣ କ'ଣ କରିବା ଅଛି ନା ୟାକୁ କ୍ଲିକ୍ କରିବେ। ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ଆଉ ଗୋଟେ ଆପଣଙ୍କ ପେଜ୍ ଖୋଲିଯିବ। ଏ ପେଜ୍ ମଧ୍ୟରେ ଆପଣ ଏଇଠି ଦେଇଛି ଆପଣଙ୍କୁ, ଦେଖ, ଗୋଟେ ଲଗ୍ଇନ୍ ୱିଥ୍ ଅସ୍ ଦେଇଛି। ଲଗ୍ଇନ୍ ୱିଥ୍ ଅସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି କ୍ଲିକ୍ କରିବେ। ଯେତେବେଳେ ଆପଣ ଏଠି କ୍ଲିକ୍ କରିବେ, ଆପଣଙ୍କୁ ଏଠି ତିନିଟା ଅପସନ୍ ଦେଖେଇବ। ତ ଆପଣ ଏଠି ପ୍ରଥମ ଅପସନ୍ ଯୋଉଟା ଦେଇଛି ଲଗ୍ଇନ୍ ୱିଥ୍ ସିଏସସି କନେକ୍ଟ, ତ ଆପଣ ଏଇଠି ଲଗ୍ଇନ୍ ୱିଥ୍ ସିଏସସି କନେକ୍ଟ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ସିଏସସି ଆଇଡି ପାସୱାର୍ଡ ମାଗିବ। ତ ସିଏସସି ଆଇଡି ପାସୱାର୍ଡ ଆପଣ ଏଠି କ'ଣ କରିବେ ନା ଆପଣ ସିଏସସି ଆଇଡି ପାସୱାର୍ଡଟା ପକେଇବେ। ଆପଣଙ୍କ ଏଠି ଆଇଡି ପାସୱାର୍ଡ ଦେଲା ପରେ ଏଠି ଆପଣଙ୍କୁ ମାଗିବ "Do you authorize?" ତ ଏଠି ଆପଣଙ୍କୁ ସିମ୍ପଲି ୟେସ୍ କରିବାର ଅଛି। ଯେତେବେଳେ ୟେସ୍ କରିବେ, ଆପଣଙ୍କର ଏଠି ଖୋଲିଯିବ। ଏଠି ଆପଣଙ୍କର ବେସିକ୍ ଆପଣ ପର୍ସନାଲ ଡିଟେଲ୍ସ ସବୁ ମାଗିବ। ତ ଆପଣ ଡିଟେଲ୍ସ କ'ଣ କ'ଣ ମାଗୁଛି ଦେଖନ୍ତୁ। ଏଠି ଆପଣ ସିଏସସି ଆଇଡି ଆସିଛି। ଏଠି ଆପଣଙ୍କର ସରନେମ୍ ଆପଣଙ୍କ ଏଠି ପ୍ରଥମ ସିଲେକ୍ଟ କରିଦେବେ, ମିଷ୍ଟର କି ମିସେସ୍ ଇ MS ଯାହା ଥବ ଆପଣଙ୍କର। ତ ଏଠି ମୁଁ ଯେହେତୁ ଜଣଙ୍କ ଆମର ରେଜିଷ୍ଟ୍ରେସନ କରୁଛି ଜଣେ, ତ ମିଷ୍ଟର ନେଇଛି। ଏଠି ଆପଣଙ୍କର ଫୁଲ୍ ନେମ୍ ଲେଖିବେ। ଏଠି ଆପଣ ତିନିଟା ଦେଇପାରିବେ, son of, daughter of, wife of ଏଠି ଦେଇପାରିବେ। ତାପରେ ଏଠି ଆପଣ ମୋବାଇଲ ନମ୍ବର, ମେଲ୍ ଆଇଡି, ଏଠି ମେଲ୍ ଆଇଡି ଦେବେ। ତା ତଳକୁ ଏଠି ଆପଣଙ୍କର ଅଛି ଷ୍ଟେଟ୍, ଆପଣ ସିଲେକ୍ଟ କରିବେ। ତ ଏଠି ମୋବାଇଲ ନମ୍ବର ଏସବୁ ଦେଲା ପରେ ଷ୍ଟେଟ୍ ସିଲେକ୍ଟ କରିବେ। ଏଠି ମୋବାଇଲ ନମ୍ବର ପକାଇ ସାରିଲା ପରେ ଏଠି ମେଲ୍ ଆଇଡି ଦବ। ତାପରେ ଏଠି ଆପଣ ଷ୍ଟେଟ୍ ଯୋଉଟା, ଯେହେତୁ ମୁଁ ବିଲଙ୍ଗ ଓଡ଼ିଶା, ତ ଏଠି ଆପଣଙ୍କର ଓଡ଼ିଶା ଏଠି ସିଲେକ୍ଟ କରିବେ। ତାପରେ ଡିଷ୍ଟ୍ରିକ୍ଟ ଆପଣ ଏଠି ନେଇନେବେ, କଟକ ମୁଁ ନେଲି। ତାପରେ ଆଡ୍ରେସ୍ ଆପଣ ପକେଇବେ, ଆଡ୍ରେସ୍ ଯାହା ଥିବ ଆଡ୍ରେସ୍ ପକେଇଦେବେ। ତାପରେ ଏଠି ଆପଣଙ୍କର ଦେଇଛି ଜେଣ୍ଡର, ଜେଣ୍ଡର ଆପଣ ସିଲେକ୍ଟ କରିବେ। ତାପରେ ଏଠି ଆପଣ ଗୋଟେ କ'ଣ ହେଉଛି ନା 50 କେବିର ଆପଣ ମ୍ୟାକ୍ସିମମ୍ ସାଇଜ୍ ଆପଣ ରହୁଛି ଫଟୋ, ଗୋଟେ ଫଟୋ ଦେଇକି ଆପଣ ସବମିଟ୍ ମାରିଲେ ରେଜିଷ୍ଟ୍ରେସନ ହେଇଯିବ। ଏହି ରେଜିଷ୍ଟ୍ରେସନଟା ବର୍ତ୍ତମାନ ଫ୍ରି ହେଉଛି। ଆଉ ଥରେ ବି ମୁଁ ଆପଣଙ୍କୁ କହୁଛି, ଫ୍ରି ଅଫ୍ କଷ୍ଟ ହେଉଛି, କୌଣସି ଚାର୍ଜ ଲାଗୁନି। ତ ଆପଣ ଏଇଟା ଇଜିଲି ରେଜିଷ୍ଟ୍ରେସନ କରିପାରିବେ। ମୁଁ ଏଇଟା ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିକି ମୁଁ ଆପଣ ସବମିଟ୍ କରିକି ଆପଣ ଦେଖାଉଛି ଏକ୍ଜାକ୍ଟ କେମିତିଆ ଆପଣଙ୍କ ରେଜିଷ୍ଟ୍ରେସନ ପରେ ଦେଖେଇବ ଆପଣଙ୍କ ଡ୍ୟାସବୋର୍ଡଟା। ଏବେ ମୁଁ ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେଇଛି। ତ ବର୍ତ୍ତମାନ ମୁଁ ସବମିଟ୍ କରିବାକୁ ଯାଉଛି। ଆପଣ ଦେଖନ୍ତୁ, ସବୁ ଏଠି ଫିଲ୍ଅପ୍ କରିଦେଲି ଯାହା ଯାହା ତାଙ୍କର ଥିଲା। ତ ଏଠି ଫିଲ୍ଅପ୍ କରିଦେଲା ପରେ ଏଠି ଫଟୋ ଦେଇଦେଲି। ତାପରେ ସିମ୍ପଲି ଆପଣ ଏତିକି ଫିଲ୍ଅପ୍ କଲା ପରେ କ'ଣ କରିବେ ନା ଏଠି ସବମିଟ୍ ଯେଉଁ ଅପସନ୍ ଦେଖାଉଛି, ୟା ଉପରେ ଆପଣ କ୍ଲିକ୍ କରିବେ। ତ ଏଠି ଆପଣ ତାଙ୍କର ମୁଁ ସରନେମ୍ ନେଇନଥିଲି, ତ ସେଥିପାଇଁ ଦେଖେଇଲା। ଏବେ ସବମିଟ୍ ମାରିଲି। ଦେଖ, ରେଜିଷ୍ଟ୍ରେସନ ଏଠି ଲେଖିଦେଲା। କୌଣସି ଏଠି ୱାଲେଟ୍ ପିନ୍ ମାଗୁନି, ହେଲା। ତ ଆପଣ ଏଠି କୌଣସି ୱାଲେଟ୍ ପିନ୍ ମାଗୁନି ଆପଣ ପେମେଣ୍ଟ କାଟିବା ପାଇଁ। ଡାଇରେକ୍ଟ ଆପଣଙ୍କ ଯେତେବେଳେ ଆପଣ ବେସିକ୍ ଡିଟେଲ୍ସ ଆପଣ ଦେଇକି ଫଟୋ ଦେଲା ପରେ ତ ଆପଣଙ୍କ ଏଠି ରେଜିଷ୍ଟ୍ରେସନ ହେଇଯାଉଛି, "You have successful." ତ ଆପଣ ଜାଣିବେ କେମିତି? ତ ଆପଣ ଡାଇରେକ୍ଟ ଏଠି ଆଉ ଥରେ ଯେତେବେଳେ ଏଗେନ୍ ଆପଣ ଲଗ୍ଇନ୍ କରିବେ, ତ ଆପଣଙ୍କୁ ଏଠି ଡ୍ୟାସବୋର୍ଡ ଦେଖ ଆସିଗଲା, ସକ୍ସେସଫୁଲ ୟାଙ୍କ ରେଜିଷ୍ଟ୍ରେସନ ହେଇଗଲା। ଏଠି ଆପଣ ଡ୍ୟାସବୋର୍ଡ ପଳେଇ ଆସୁଛି। ତ ଏଠି ସିମ୍ପଲି ଆପଣ ନିଜର ଏଠି ଆସେସମେଣ୍ଟକୁ ଆସିକି କ୍ଲିୟର ଯୋଉ 10ଟା ଆସେସମେଣ୍ଟ ଅଛି, ଏକୁ ଆପଣ କମ୍ପ୍ଲିଟ୍ କରିଦେଲା ପରେ ଆପଣଙ୍କୁ ଗୋଟେ TC ଆପଣଙ୍କ ଯେଉଁ ଅଛି CSC academy ପଟରୁ ଆପଣଙ୍କୁ ଟେଲି ସେଣ୍ଟର ଏଣ୍ଟରପ୍ରିନିୟର କୋର୍ସର ଗୋଟେ ଆପଣ ସାର୍ଟିଫିକେଟ୍ ମାରିବ, ଯେଉଁ ସାର୍ଟିଫିକେଟ୍ଟା ଆପଣ ବାଇଣ୍ଡିଂ କରିକି ଆପଣ ସବୁ ଜନସେବା କେନ୍ଦ୍ରରେ ମାରିବେ। ଏଇଟା ହେଉଛି ମ୍ୟାଣ୍ଡାଟୋରି, ସବୁ VLE ମାନେ ଏଇଟା କରିବେ। ଅଦରୱାଇଜ୍ ଏଇଟା ନ କଲେ ଆପଣ ସେଣ୍ଟର ଫିଜିକାଲ ଯେଉଁଟା ରିଭେରିଫିକେସନ୍ ଏବେ ହେଉଛି, ତ ବର୍ତ୍ତମାନ ଆପଣ ରିଭେରିଫିକେସନ୍ ହେଇପାରିବନି। ଯଦି ୟା ଉପରେ ଆପଣ କୌଣସି ଆଉ ଡାଉଟ୍ ରହୁଛି, ତ ଡାଇରେକ୍ଟ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ, ନଚେତ୍ ଆପଣ ମୁଁ ଆମ ଯେଉଁ କଟକ VLE ଯେଉଁମାନେ ଅଛନ୍ତି ମୋ ସହିତ ଡାଇରେକ୍ଟ ଯୋଗାଯୋଗ କରିପାରିବେ। ଧନ୍ୟବାଦ।